ଅଡୁଆ ଘେରରେ କମେଡିଆନ୍ ଶ୍ୟାମ ରଙ୍ଗିଲା। ବନ ବିଭାଗ ଶ୍ୟାମଙ୍କ ନାଁରେ ଜାରି କଲା ନୋଟିସ୍। ୱାଇଲ୍ଡ ଲାଇଫ୍ ଆକ୍ଟକୁ ଉଲ୍ଲଂଘନ ଅଭିଯୋଗରେ ତାଙ୍କୁ ନୋଟିସ୍ ଜାରି ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନକଲ କରି ଫସିଛନ୍ତି ଶ୍ୟାମ। ଶ୍ୟାମ ରଙ୍ଗିଲାଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ପ୍ରଧାନମନ୍ତ୍ରୀଙ୍କ ପରି ଡ୍ରେସଅପ୍ ହୋଇ ତାଙ୍କ ପରି ଜଙ୍ଗଲ ଯାଇ ପ୍ରାଣୀମାନଙ୍କୁ ଖାଦ୍ୟ ଖୁଆଇବା ସହ ତାର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି କମେଡିଆନ୍ ଶ୍ୟାମ ରଙ୍ଗିଲା। ଭିଡିଓ ଭାଇରାଲ ପରେ ତାଙ୍କୁ ନୋଟିସ୍ ପଠାଇଛି ରାଜସ୍ଥାନ ବନ ବିଭାଗ। କିଛିଦିନ ପୂର୍ବରୁ ଶ୍ୟାମ ରଙ୍ଗିଲା ଜୟପୁରର ଝାଲାନା ଜଙ୍ଗଲରୁ ବୁଲିବାକୁ ଯାଇ ସେଠାରେ ନୀଳ ଗାଈକୁ ଖାଇବାକୁ ଦେବା ସହିତ ଏହାର ଭିଡିଓ ସୁଟିଂ କରି ଭାଇରାଲ କରିଥିଲେ। ଏହାପରେ ବନ ବିଭାଗ ଆକ୍ସନ ନେଇଛି। ଜୟପୁର ବନାଧିକାରୀ କହିବା ମୁତାବକ, କମେଡିଆନ୍ ଶ୍ୟାମ ରଙ୍ଗିଲାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଏପ୍ରିଲ 13 ତାରିଖରେ Jhalana Leopard Reserve Forest video upload କରାଯାଇଥିଲା। ଏହି ଭିଡିଓ ଶ୍ୟାମ ରଙ୍ଗିଲା ଗାଡ଼ିରୁ ଓହ୍ଲାଇ ନିଜ ହାତରେ ନୀଳ ଗାଈକୁ କିଛି ଖାଇବାକୁ ଦେଉଥିବା ଦେଖିବାକୁ ମିଳିଛି। ବନ୍ୟପ୍ରାଣୀଙ୍କୁ ଖାଦ୍ୟ ଖୁଆଇବା ଜଙ୍ଗଲ ଆଇନ ଅଧିନିୟମ 1953 ଏବଂ ବନ୍ୟଜନ୍ତୁ ସଂରକ୍ଷଣ ଅଧିନିୟମ 1972 ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ବନ୍ୟଜନ୍ତୁଙ୍କୁ କୌଣସି ପ୍ରକାର ଖାଦ୍ୟ ପଦାର୍ଥ ଖାଇବାକୁ ଦେଲେ ସେମାନଙ୍କୁ ବିଭିନ୍ନ ରୋଗ ମାଡ଼ି ବସିଥାଏ ଏବଂ ମୃତ୍ୟୁମୁଖରେ ପଡ଼ିଥାନ୍ତି। ହେଲେ ଖାତିର ନକରି ଶ୍ୟାମ ନୀଳ ଗାଈକୁ ଖାଦ୍ୟ ପଦାର୍ଥ ଦେଇଥିଲେ। ଶ୍ୟାମ ରଙ୍ଗିଲା ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନକଲ କରିବାକୁ ନେଇ ଟାର୍ଗେଟରେ ରହିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ଭାବେ ଜଙ୍ଗଲକୁ ଯାଇଥିଲେ, ସେଭଳି ଗେଟଅପ୍ ନେଇ ସୁଟିଂ କରିଥିଲେ ଶ୍ୟାମ। ଏହି ସମୟରେ ନୀଳ ଗାଈକୁ ଖାଇବାକୁ ନେଇ ବିବାଦରେ ଫସିଛନ୍ତି। ସେପଟେ ବନ ଅଧିକାରୀ କହିଛନ୍ତି, ଆଇନ ଅନୁଯାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। Bureau report, NNS Odia.